ଆରମ୍ଭ କରୁଛି ରିଚାକୁ ସ୍କୁଲ ଆଣିଲା ବେଳଠାରୁ। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ଆଜି ସକାଳୁ ମୁଁ ବ୍ଲଗ୍ ବନେଇ ନଥିଲି, କାହିଁକିନା ଆଜି ଟିକେ ସେଇଆକୁ ସେଇଆକୁ କ'ଣ ସବୁଦିନ ଦେଖେଇବି। ଭାବିଲି କି ଆଜି ଆଉ ସକାଳୁ ବନେଇବିନି, ଏକାଥରେ ରିଚାକୁ ସ୍କୁଲରୁ ଆଣିଲା ବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବି। ଚାଲନ୍ତୁ, ଏବେ ଉପରକୁ ଯିବା। ଲିଫ୍ଟ ଭିତରକୁ ଏବେ ପଳେଇ ଆସିଲୁ। ଏଇ ମୋ ଜାଗା କାଲି ଅନ୍ଧାର ହେଇଯାଇଥିଲା ଲିଫ୍ଟ ଭିତର। ଏଠି ଲିଫ୍ଟ ଖୋଲି ଯୋଉଠି ବି ବନ୍ଦ ହେଉଛି, ସେଇ ଜାଗାରେ ହିଁ ଖୋଲି ଯାଉଛି, ମାନେ ପବନ ଆସୁଛି।
ହଁ, ମୁଁ ତ କହିଥିଲି।
ହେଲେ ବି ମୋତେ ଟିକେ ଡର ଲାଗୁଛି। ମୁଁ ତାକୁ ଆଣିକି ଛାଡ଼ୁଛି, ଟ୍ୟୁସନରୁ ବି ଆଜି ନେଇକି ଛାଡ଼ୁଛି। ଲୋକ ଥିଲାବେଳେ ଆସିବ, ଏକୁଟିଆ ଆସିବ।
ଏକୁଟିଆ ପଳେଇ ଆସେ।
ଲୋକ ଥିଲାବେଳେ ଟିକେ ବେଶୀ ଆସିବ ଆଉ ଆଇଲା ବେଳକୁ ଆଉ।
ମୁଁ ଯେତେବେଳେ ଆସେ ଲୋକ ଥାଆନ୍ତିନି, ମୁଁ ଏଇଠି ପଳେଇ ଆସେ।
ଚାଲନ୍ତୁ ଯିବା। ଆଇକି ଡାକିଦେ, କଲିଂ ବେଲ୍ ମାରନା, ଖୋଲିଦବ ସିଏ। ଖୋଲିଦେ, ଖୋଲା ଅଛି। ହଉ, ଝିଅ ଆମର ଭିଆଇପି, ସିଏ ଚପଲ ବାହାରେ ରଖିବନି, ତା ଚପଲ ରହିବ ଭିତରେ, ତା ଜୋତା ରହିବ ଭିତରେ। ହଉ ଚାଲ। ଭାତ ଡାଲି କରିଦେଇକି ଯାଇଥିଲି ଝିଅକୁ ଆଣିବା ପାଇଁ, ମସଲା ବାଟି ଦେଇକି ଆଉ ସୋୟାବଡ଼ି ଆଳୁକୁ ଭାଜି ଦେଇକି ମସଲା ବାଟି ଦେଇକି ଯାଇଥିଲି ତଳକୁ। ଯାଉଛି ଏବେ ତାକୁ କଷିକି ତରକାରୀଟା କରିବି। ଡାଲି ହେଇଯାଇଛି, ଡାଲି
ସୋୟା।
ଡାଲି ହେଇଯାଇଛି, ଭାତ ହେଇଯାଇଛି। ଆଉ ମୋ ଝିଅକୁ ଆଜି ମୁଁ ଦେଇଥିଲି
କୋବି କା ଭଜା।
କୋବିକା ଭଜା, କୋବିର ପରଟା। ପରଟା।
ପରଟା।
ଖାଇ ଦେଇଛୁ ସବୁ ଯାକ?
ଦେଖୁନୁ।
ଖାଇଛୁ ନା ଫୋପାଡ଼ିଛୁ?
ସବୁ ଖାଇଛି।
କିନ୍ତୁ ପାଣି କମ୍ ପିଇଛୁ, ପାଣି ପିଇ ଟିକେ। ମୋ ଝିଅ ସ୍କୁଲରୁ ଆସିକି ସ୍କୁଲ ଡ୍ରେସ୍ ନ କାଢ଼ିକି ଖାଲି ପ୍ୟାଣ୍ଟ କାଢ଼ିକି ଏଠି ଗଡ଼ିଲାଣି। ଚାଲେ ଖାଇବା, ଆସେ, ଆ ଖାଇବୁ, ଆ ଖାଇବୁ ଆ। ମୋର ଖାଇବା ଖରାବେଳର ରେଡ଼ି, ଡାଲି ଆଉ ସୋୟାବଡ଼ି ଆଳୁ ତରକାରୀ, ପାମ୍ପଡ଼। ବୋଉ ପାଖରେ ପାମ୍ପଡ଼ ଅଛି, ଆମର ଆ ଭିତରେ ଅଛି ପାମ୍ପଡ଼, ସିପିଯିବ ବୋଲି ସେ ତାର ଖାଉଛି। ରାଗ ହେଇଛି ଟିକେ ଆଜି, ଟିକେ ରାଗ ହେଇଛି, କିନ୍ତୁ ଭଲ ଲାଗିବ ରାଗୁଆ ରାଗୁଆ ନା। ହଉ ଖା ଖା।
କରୁଛୁ?
ହୁଁ, ମୁଁ କ୍ରିକେଟ ଖେଳୁଛି।
ମତେ କାହିଁ ଖେଳାଉନୁ? ତୁ ମତେ ଖାଇବାକୁ ଦେଇକିନା ନିଜେ କ୍ରିକେଟ କାହିଁ ଖେଳୁଛୁ?
ମୁଁ ତୋତେ ଡବଲ କାମ କରୁଛି ଏପଟେ, ତତେ ବି ଖୁଆଉଛି, ମୁଁ ନିଜେ ବି ଖାଉଛି। ତରକାରୀ।
ଆଉ କ୍ରିକେଟ କୋଉଠି ଖେଳୁଛୁ ବା?
ଏଇଠି କ୍ରିକେଟ ଖେଳ ଖାଇବାକୁ। ମୁଁ ଏଇଟା ଖାଇକି କହିବି କେମିତି ହେଇଛି। ନିଜେ ନିଜେ ନିଜର ପ୍ରଶଂସା କରୁଛି। Mind blowing test.
ହେଇଛି ତ ସତରେ।
ହେଇଛି ନା?
ବଢ଼ିଆ ଅଛି। ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ଏକଦମ ଫାର୍ଷ୍ଟ କ୍ଲାସ୍।
ଠିକ ଅଛି ଏଇଟା।
ଝାକାସ୍। ଖାଲି ଗୋଟେ ଖାଉନୁ। ଏବେ ଖିଆ ପିଆ ସବୁ ସରିଗଲା ତିନି ଜଣଙ୍କର, ମା ଝିଅ, ମା ଝିଅ, ମା ଝିଅ, ସମସ୍ତଙ୍କର ଖାଇବା ପିଇବା ସରିଗଲା। ମା ଝିଅ, ମା ଝିଅ ତ ସରିଗଲା ଖାଇବା ପିଇବା। ଆଉ ଆମର ବାସନ ମଜା ଏବେ ଚାଲିଛି, ଖଡ଼ଖଡ଼ ଖଡ଼ଖଡ଼ ଆବାଜ। ଏତେ ଜୋରେ ଖଡ଼ଖଡ଼ ଖଡ଼ଖଡ଼ କରି ସେ ବାସନ ମାଜୁଛି, ଦୁନିଆ ଗମ୍ପୁଛି। ସେ କରୁଛି, କିନ୍ତୁ ତାକୁ ମୁଁ ଦେଖେଇ ପାରିବିନି। କାହିଁକି ଦେଖେଇବିନି ଝିଅ?
କାହିଁକି ନା ସେ ମନା।
ନାଇଁ, ସେ ମନା କରିନି, ମୁଁ ତାକୁ ପଚାରି ହିଁ ନାହିଁ, ତାକୁ ଦେଖେଇ ହିଁ ନାହିଁ।
ହଉ।
ତ କାହିଁକି ଦେଖେଇବି କାଳେ ତାର, କାରଣ ମୋର ଏଇ ସୋସାଇଟି ଭିତରେ ବହୁତ ଲୋକ ଅଛନ୍ତି, ସବୁ ଦେଖୁଛନ୍ତି ନା, ତ ତାକୁ କାଳେ କିଏ ଦେଖିକି କିଏ କ'ଣ କହିବ କ'ଣ ନାହିଁ, ସେଥିପାଇଁ ମୁଁ ତାକୁ ଦେଖାଉନି। ତ ଠିକ୍ ଅଛି, ଛାଡ଼ନ୍ତୁ ସେ କଥା। ଆଉ ରିଚା ଏବେ ଶୋଇଛି, ଅଧା ଘଣ୍ଟା ଶୋଇଲା ପରେ ଘଣ୍ଟେ, ନାଇଁ ନାଇଁ, ଅଧା ଘଣ୍ଟା, 3:30 ବାହାରିଲାଣି, ସେ ଆଇଲାଣି ବାସନ ଧୋଇବାକୁ, ମାନେ 3:30। ତ ଅଧା ଘଣ୍ଟା ଶୋଇଲା ପରେ ସେ ଯିବ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ ଆମେ ଆଜି ତଳକୁ ଯିବୁ। ଶୋଇପଡ଼ିଥିଲି, ମୋର ଅଧା ନିଦରୁ ମାନେ ଉଠିଛି, ଆକୁ ଟ୍ୟୁସନ୍ ନେଇକି ଯିବି ଛାଡ଼ିବାକୁ। ଏକୁଟିଆ ଯାଉଥିଲା, ଗୋଟେ ଲିଫ୍ଟ ବନ୍ଦ ହେଇଗଲା ଯେ ଗୋଟେ ଯାତ୍ରା ହେଲା ଦୁନିଆ ନା। ତାକୁ ଡର ମାଡ଼ୁଛି କହୁନୁ, ରିଚାକୁ ଡର ମାଡ଼ୁଛି। ବି ଚାଲିଲା ଟ୍ୟୁସନ୍। ଏଇ କାଲି ତୋତେ ଛାଡ଼ିକି ଜଷ୍ଟ ଆସିଲା ବେଳକୁ ଲାଇଟ୍ ପଳେଇଥିଲା। ମୁଁ ବାହାରେ ଛିଡ଼ା ହେଇଥିଲି, ଲାଇଟ୍ ପଳେଇଲା। ବାହାରେ ଛିଡ଼ା ହେଇଥିଲି, ଲାଇଟ୍ ପଳେଇଥିଲା। ତ ଛାଡ଼ିକି ଜଷ୍ଟ ଭିତରକୁ ପଶିଲୁ, ମୁଁ ଆସିଲି ଏମିତି ଯିବା ପାଇଁ, ଏମିତି ଅନ୍ କଲି, ତଳକୁ ପଳେଇଥିଲା, ଲାଇଟ୍ ପଳେଇଥିଲା। ତାପରେ ଆସିଲା 5 ମିନିଟ୍ ପରେ। ଚାଲ, ଏଇଟା ଆଇଲା। ବାଏ।
କ'ଣ କରୁଛୁ?
ମୁଁ ତୋର ପାଇଁ ମ୍ୟାଗି ବନାଉଛି, ଆଟା ନୁଡଲ୍ସ।
ସବଜି କାଟିକି ରଖିଛି ଆଉ ପିଆଜ କାଟିଲି, ଲଙ୍କା ତ କଟା ହବନି। ତୋର ଲଙ୍କା ପଡ଼ିଲେ ତୋର ବୋତଲେ ପାଣି ପିଇଦବୁ ଖାଇବା ବନ୍ଦ କରିକି। ତ ଅଟା ମ୍ୟାଗି ଗୋଟେ କରିବା ତୋର। ନେଇ ଆସିଛି ଅଟା ମ୍ୟାଗି, ଭେଜ ଅଟା। ଆଦେ ତ ଭେଜିଟେବୁଲ୍ ଅଛି, ମୋତେ କାହିଁ ଭେଜିଟେବୁଲ୍ ପକେଇବାକୁ କହିଲୁ?
ପିଆଜ ନାହିଁ ତା ଦେହରେ।
ହେଇ ରେ ହେଇ, ଇଏ ପକ୍କା ବଦମାସ ଅଛି। ଆଉ ମତେ କାମକୁ ଦଶ କାମ ଲଗେଇଲା। ଭେଜିଟେବୁଲ୍ ତ ଥିଲା, ମୁଁ ତ ପାଣିରେ ପକେଇକି କରିଦେଇଥାନ୍ତି ଆଉ। ହଉ, ଠିକ ଠିକ ଅଛି, ଅଳ୍ପ ତେଲ ଦେଇ କରୁଛି ଆଁ।
Okay. So,
ଆ ଦେହରେ ମୁଁ ପକେଇବି ପିଆଜ, ହେଲା?
Yes.
କଞ୍ଚା ଲଙ୍କା ପକେଇବି ନା ପକେଇବିନି?
No.
ରାଗ ହେଇଯିବ।
Yes. Yep.
ରାଗ ହେଲେ ଗୋଟେ ଭଲ ଲାଗିବନି। ଗୋଟେ ପକଉଛି ବାସ୍ନା ପାଇଁ।
ଆଉ
ଟିକେ ଟିକେ ବାସ୍ନା ପାଇଁ।
ହବ।
ନା, କଞ୍ଚା ଲଙ୍କାର ବାସ୍ନାଟା, ଫ୍ଲେଭରଟା ବହୁତ ଟେଷ୍ଟି, ତୁ ଜାଣିନୁ?
ନା।
ତୁ ଜାଣିନୁ ବେ?
ନା।
କଞ୍ଚା ଲଙ୍କାଟା ବଢିଆ ଲାଗେ ନା। ଟିକେ ପକେଇବା, ବେଶୀ ପକେଇବାନି। ତୁ
ଟିକେ ଦେଇକି ନା।
ଆରେ, ତାର ବାସ୍ନା ପାଇଁ ଖାଲି ଦେଖ, ଏତିକିଟା, ତିନି ଚାରି।
ତା ମଞ୍ଜି ପକାନି।
ଟିକେ ରାଗ ହିଁ ନାହିଁ ଇଏ ଦେଖେ।
ଓ ଓ ମତେ ଦୂର।
ଦେଖ ଦେଖ ଦେଖ, ପଳେଇଲା।
ହେ, ମତେ କହିକିନା ଆଣିବୁ ନା, ମୁଁ ଦୂରକୁ ଉଠେଇ ଦେଇଥାନ୍ତି।
କର, ଦେଖୁନୁ ତୁ କରୁଛୁ।
ଓ ମୁଁ 100 କିଲୋମିଟର ଦୂରରେ ଅଛି। ଠିକ ଅଛି, ତାହେଲେ ତୁ ଜଲ୍ଦି ଜଲ୍ଦି ବନେଇଦେ, ମୋ ପେଟ ପୂଜା କରିବି, ତାପରେ ମୁଁ ଶୋଇବି।
କାଇଁ, ରୁଟି ଖାଇବୁନି କି?
ଆରେ, ରେଷ୍ଟ କରିବି।
ହଁ।
କ'ଣ କରୁଛୁ?
ଏ ଶାଢ଼ୀଟା ଆଈ ପାଇଁ ମଗେଇଛି, କେମିତି ହେଇଛି?
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି ନା?
ଆଇଙ୍କୁ ଦେଖେଇଛୁ?
ଆଈ ପାଇଁ ମଗେଇଛି। ଯୋଉମାନଙ୍କୁ ଏମିତିଆ ଶାଢ଼ୀ ସବୁ ମାଆକୁ କି ଶାଶୁକୁ ଗିଫ୍ଟ ଦେବାର ଥିବ, ତାହେଲେ ଏଇଭଳିଆ ଶାଢ଼ୀ ଅର୍ଡ଼ର କରିକିନା ଦିଅନ୍ତୁ। ତାଙ୍କ ଆଇଡି ମୁଁ ଏଇଠି ମେନସନ୍ କରିଦେଉଛି। ନିକିତା କଲେକ୍ସନରୁ ମୁଁ ଏଇଟା ଅର୍ଡ଼ର କରିଛି। ତ ଚାଲନ୍ତୁ ବୋଉକୁ ଦବା, ବୋଉ କେତେ ଖୁସି ହେଉଛି ଦେଖିବା ବୋଉ ପାଇଁ।
ଆଉ ଭିଡ଼ିଓରେ ଟିକେ କଲରଟା ଅଲଗା ଆସୁଛି କିନ୍ତୁ
ନ୍ୟାଚୁରାଲି ବେଶୀ ସୁନ୍ଦର କଲର। ହଁ, ଦେଖ, ଚାଲ ବୋଉକୁ ଦବା, ଆଇକି ଦବା। ବୋଉ, ତୋ ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଛି, ଦେଖ। ଭଲ ହେଇଛି, ଦେଖିଲୁ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଏମିତିଆ କଲର୍ ବି ମୁଁ ଭଲ ପାଏ।
ଭଲ ପାଉ ଏଇଟା କିନ୍ତୁ ମାନେ ଭିଡ଼ିଓ ଠାରୁ ନୁହେଁ, କଲରଟା ବେଶୀ ସୁନ୍ଦର ଆସୁଛି ନା? ଭିଡ଼ିଓ ଠାରୁ ଟିକେ ବେଶୀ ସୁନ୍ଦର ଆସୁଛି। ରହ, ମୁଁ ଦେଖାଉଛି। ଭିଡ଼ିଓରେ ଜଣା ପଡ଼ୁନି ବିଲକୁଲ, କିନ୍ତୁ କଲରଟା ବହୁତ ସୁନ୍ଦର ହେଇଛି।
ଭଲ ହେଇଛି ଶାଢ଼ୀଟା।
ଭଲ ହେଇଛି। ମୋ ଝିଅ କିନ୍ତୁ ଚାହିଁକି ବସିଛି। ବଢ଼ିଆ ହେଇଛି। ଯାହାକୁ ଅର୍ଡ଼ର ଦେବାର ମାନେ ଥିବ, ଆରେ ଟିକେ ଖୋଲିକି ଝିଅ ଦେଖେଇଲୁ ଆଞ୍ଚଲଟା। ମାନେ ଏ ଶାଢ଼ୀଟା ମୁଁ ବୋଉ ପାଇଁ ଅର୍ଡ଼ର କରିଛି, ସେ ପିନ୍ଧିବ ତାର।
ଆଞ୍ଚଲ କ'ଣ?
ଆଞ୍ଚଲ ମାନେ କାନି, ପଣତ। ଏଠିକା ଏପଟକୁ ଆ, ଦେଖେଇଦେବା ସମସ୍ତଙ୍କୁ। ଯିଏ ଶାଶୁ କିମ୍ବା ମା କିମ୍ବା କାହାକୁ ଆପଣମାନେ ଦେବାକୁ ଚାହୁଁଛନ୍ତି, ଟିକେ ଏଜ୍ ଲୋକଙ୍କୁ, ତ ଏଇ ଶାଢ଼ୀ ଆପଣମାନେ ଦେଇପାରିବେ। ମୋତେ ଏଇଟା ବଢ଼ିଆ ଲାଗିଲା ତ ମୁଁ ସେଥିପାଇଁ ଅର୍ଡ଼ର କଲି। ତାଙ୍କ ଆଇଡ଼ିଟା ମୁଁ ଏଇଠି ମେନସନ୍ କରିଦେବି। ଆଉ ତୁ କରିପାଇଲୁନି। ହଉ ଦେଖା, ଏଇଠି ଅଛି ତା ଆଞ୍ଚଲ, ଦେଖ। ଏଇଟା ତା ଆଞ୍ଚଲ, ଦେଖେଇଦେ। କଟନ୍ ଶାଢ଼ୀଟା ତ ପିଓର କଟନ୍, ପିଓର। ଏଇ ଆଞ୍ଚଲ ଦେଖ, କେତେ ସୁନ୍ଦର ହେଇଛି ଶାଢ଼ୀଟା, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି। ହଁ, ଖୋଲି ଦେ, କିଛି ନାହିଁ, ସେ ତ ପିନ୍ଧିବ ଆଉ ବୋଉ ଆଈ ପିନ୍ଧିବ। ଆଈର ଏଇଟା ବହୁତ ସୁନ୍ଦର ଲାଗୁଛି। ଆଈ ପୁରା ମାନେ ଖୁସି ହେଇଗଲାଣି ଦେଖିକି, ଖୁସି। ତାକୁ ଏଇଟା କଲର୍ଟା ଭାରି ପସନ୍ଦ, ଗ୍ରୀନ୍ କଲର୍ଟା। ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ଭିଡ଼ିଓ ଠାରୁ କିନ୍ତୁ ଶାଢ଼ୀର କଲର୍ଟା ଆହୁରି ସୁନ୍ଦର ଆସୁଛି। ଭିଡ଼ିଓରେ ଟିକେ ଲାଇଟ୍ କଲର୍ ଆସୁଛି, ଏଥିରେ ପୁରା ଗ୍ରୀନ୍, ମାନେ ପୁରା ଗ୍ରୀନ୍, ପୁରା ଭଲ ଗ୍ରୀନ୍। ହଁ, ବଢ଼ିଆ ଲାଗୁଛି। ତ ଅର୍ଡ଼ର କରିବେ ଯଦି, ମୁଁ ଆଇଡ଼ିଟା ଆପଣମାନଙ୍କୁ ମେନସନ୍ କରିଦେଉଛି। ଇନଷ୍ଟାଗ୍ରାମରେ ଯାଇକି ତାଙ୍କୁ ମେସେଜ୍ କରିକି ଆପଣମାନେ ବି ଅର୍ଡ଼ର କରିପାରିବେ ଏଇଭଳିଆ ଶାଢ଼ୀ। ତ ମୋର ମ୍ୟାଗି ବନିକିନା ରେଡ଼ି ହେଇଗଲାଣି। ଆଉ ଟିକେ ଟିକେ ଖାଲି ସେ ଅଟା ଗୁଡ଼ାକ ସିଝିବ। ଅଟା ମ୍ୟାଗି ଏଇଟା। ମୁଁ ଅଟା ମ୍ୟାଗି ଏବେ ଆଉ ତାକୁ ନର୍ମାଲ୍ ମ୍ୟାଗି ଦେଉଥିଲି, ଭାବିଲି କି ଏବେ ଅଟା ମ୍ୟାଗି ଷ୍ଟାର୍ଟ କଲି। ସେଇ ମ୍ୟାଗି ଗୁଡ଼ା ଖାଇକି ବେଶୀ ମଇଦା ଗୁଡ଼ାକ ଭଲ ନୁହେଁ। ତ ଭେଜିଟେବୁଲ୍ ପକେଇକିନା ମ୍ୟାଗି କରିଦେଇଛି, ପିଆଜ ଭେଜିଟେବୁଲ୍ ପକେଇକି। ଏଇଟା ଟିକେ ପାଣି ମରିଗଲେ ତାକୁ ନେଇକି ଦେବା। ମ୍ୟାଗି ହେଇକିନା ରେଡ଼ି ହେଇଗଲା ଅଟା ମ୍ୟାଗି। ରିଚା ଖାଇବ, ଖାଇ କହିବୁ କେମିତି ହେଇଛି। ଆଉ ତା ସାଙ୍ଗରେ ସିଏ ରଖିଛି ଗୋଟେ ଫ୍ରୁଟି ପିଇବାକୁ। ତାର କାଲି ଛୁଟି ତ, ଆଜି ସେଥିପାଇଁ ପାର୍ଟି କରୁଛି ନା।
ଛୁଟିର ପାର୍ଟି।
ଛୁଟିର ପାର୍ଟି, ଛୁଟି ପାଇଁ ପାର୍ଟି କରୁଛି ସେ। ଖାଇକି କହିବୁ କେମିତି ହେଇଛି। ମୁଁ ମୋତେ ଟିକେ ଚଖେଇବୁ, ଆଇକି ବି ଟିକେ ଚଖେଇବୁ। ତୁ ଖାଇକି କହ କେମିତି ହେଇଛି। ଫୁଙ୍କି ଦେବି, ଫ୍ୟାନ୍ ଚଲେଇଦେବି, ନହେଲେ ଥଣ୍ଡା ହେବନି। ଆମେ କାଲି ଚାଉମିନ କରି ଖାଇବୁ, ତତେ ବି ଦେବି। କେମିତି ଲାଗୁଛି ମ୍ୟାଗିଟା?
ବଢ଼ିଆ ଲାଗୁଛି।
Thank you କହ ମୋତେ।
Thank you.
ହଉ, ଗଡ୍ ବ୍ଲେସ୍ you. ଖାଇଦେ, ଖାଇଦେ। ରୁଟି ତରକାରୀ ଫରକାରୀ ସବୁ ଯାହା ଦିନରେ ଥିଲା ସବୁ ଅଛି। ରୁଟି ହେଇଗଲା। ଆମେ ଏବେ ଯାଉଛୁ ତଳକୁ ଟିକେ ବୁଲିବା ପାଇଁ। ଝିଅ ଟିକେ ଦୋଳି ଫୋଳି ଖେଳିବ। ଚାର ଶନିବାର କାଲି ଛୁଟି ଅଛି, ତାକୁ ଟିକେ ଖେଳେଇ ଖେଳେଇକି ନେଇକି ଆସେ। ଖେଳେଇ ଖେଳେଇ ଖାଇ ପିଇ ତ ଦେଇଛୁ, ଆଉ କିଛି ଖାଇବା ପିଇବା ନାହିଁ, ଖାଲି ଦୋଳି ଖେଳିକି ଆସିଲେ ଖାଇକି ଶୋଇବା। ଆଉ ଚାଲ ଯିବା ତଳକୁ। ତା ମୁହଁ ଦେଖୁନ, ଡରିକି ଛାନିଆ। ସେ ଲିଫ୍ଟରେ ଆସିଲେ ତାର ଗୋଟେ କ'ଣ ତ ହେଇଯାଉଛି, ଆଉ କ'ଣ ଗୋଟେ ତାର। ହଁ, ହଉଛି, ତୋ ମୁହଁରୁ ଜଣା ପଡୁଛି ନା ଝିଅ? କ'ଣ ଲଗେଇ ଦେଇକି ପଳେଇଲାଣି। ବ୍ଲାଙ୍କେଟ ଫ୍ଲାଙ୍କେଟ ସବୁ ସେଲ୍ ଲାଗିଛି।
କିନ୍ତୁ ଇନ୍ଦିରାପୁରମରେ କିଏ ଯିବ?
ଇନ୍ଦିରାପୁରମ ବେଶୀ ଦୂର ନୁହେଁ ମୋ ପାଖ ବା। ଚାଲ ଚାଲ ଚାଲ। ଇନ୍ଦିରା ଆସିଛି, ଖେଳୁଛି ଏଠି। ଛୁଆମାନେ ସବୁ ଖେଳୁଛନ୍ତି। ଦେଖ, ଡରୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ନାଇଁ, ବନ୍ଦ ହେଇଗଲାଣି ମ, ସ୍ଲୋ ହେଇଗଲା। ବସିକିନା ଖେଳିଲାଣି। କ'ଣ ବନ୍ଦ ହେଇଗଲା ଖେଳ? ବେଶୀ ଜୋରେ ଖେଳ ନା, ଛୁଆ ଦେହରେ ବାଜିବ। ତ ଆମେ ଏବେ ବୁଲୁଛୁ, ରିଚା ସେପଟେ ଖେଳୁଛି। ଆମେ ଟିକେ ଗୋଟେ ଦିଟା ଗୋଟେ ରାଉଣ୍ଡ ଲଗେଇ ସାରିଲୁଣି, ଆଉ ଗୋଟେ ରାଉଣ୍ଡ ଲଗାଉଛୁ, ତାପରେ ଯିବା ଉପରକୁ ପଳେଇବା। ମଶା ପ୍ରବଳ ଏଠି, କାରଣ ଏଠି ଗଛ ବୁଛ ଗୁଡ଼ା, ଘାସ ଗୁଡ଼ା ନା, ମଶା ଖାଲି ଉଡ଼ୁଛନ୍ତି। ହଁ, ଆମେ ଏବେ ବୁଲି ବାଲିକିନା ପଳେଇ ଆସିଲୁ, ଲିଫ୍ଟ ଭିତରେ ଅଛୁ। ଚାଲନ୍ତୁ ଏବେ ଯିବା ଘରକୁ। ଘରକୁ ଯାଇ ଖାଇ ପିଇ ଆମେ କ'ଣ କରିବା? ଶୋଇବା। ଏଇଟା ଦେଖାଉଥିଲି ସେତେବେଳେ ବା। ଫ୍ରିରେ ମିଳୁଛି। କ'ଣ କ'ଣ ସବୁ ଫ୍ରିରେ ମିଳୁଛି? ଫ୍ରି ନୁହେଁ, ସରି, ଫ୍ରି ନୁହେଁ, ଫ୍ରି ଡେଲିଭରି ଦିଲ୍ଲୀ ଏନସିଆରରେ ମିଳିବ। ମାନେ ଏଇଠି ଫ୍ରି ଆସିବ। ଦୀପାବଳି ପାଇଁ 50% ଡିସକାଉଣ୍ଟ ଅଛି। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ। ଚାଲ। ତ ଆମେ ଆମର ଖାଇବା ପିଇବା ସବୁ ସରିଗଲା, ଏବେ ଆମେ ଯାଉଛୁ ଶୋଇବା ପାଇଁ। ଆଉ ଆପଣମାନଙ୍କୁ ଯଦି କେମିତି ଲାଗୁଛି ଭିଡ଼ିଓ, କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଏବେ ଭ୍ୟୁ ଦେଉନାହାନ୍ତି, ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ମୋର ସେଥିପାଇଁ ମନ ହେଉନି ଭିଡ଼ିଓ କରିବା ପାଇଁ। ଟିକେ ଦେଖନ୍ତୁ ନା କ'ଣ ରିଚା?
ୟେସ୍, ଦେଖନ୍ତୁ ଭିଡ଼ିଓ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆମ ବୋଉ ଏଠି ଶୋଇପଡ଼ିଲାଣି। ବୋଉ ତାର ଯାଇକିନା ଖାଇ ପିଇକି ଚୁପ୍ ହେଇକି ଶୋଉଛି। ହେଲା, ତାକୁ କହୁଛି ନାଇଟ୍ ପିନ୍ଧିକି ଶୋ, ଶୋଉନି। ନାଇଟ୍ ପିନ୍ଧିବି କହୁଛି, ନା, ମୋର ଶାଢ଼ୀ ପିନ୍ଧିକି ଶୋଇବାର ଅଭ୍ୟାସ, ଆମର ସେରାକ ପିନ୍ଧିପାରିବିନି। ହଉ, ଶୋ। କହୁଛି ନାଇଟ୍ ପିନ୍ଧିଲେ ଅମୁଆ ଲାଗିବ, ଅମୁଆ। ପିନ୍ଧିଥିଲୁ କୋଉଦିନ?
ଆରେ, ଝାଡ଼ା ଯାଇଥିଲି, ତମେ ନାଇଟ୍ ପିନ୍ଧିକି ତମେ ସେମିତି ଭଉଣୀ ଛାଡ଼ି ଦେଇ ଆସ। ଏଇଟା ବିରକ୍ତିଆ ଲାଗିଲା ମତେ, ମୁଁ କେମିତି ଓହ୍ଲେଇ ଦେଲି, ବାଟ ପାଇଲିନି।
ତୁ କେତେ ବର୍ଷ ହେଲାଣି ଶାଢ଼ୀ ପିନ୍ଧୁଛୁ କହିଲୁ? କେତେ ବର୍ଷ? ବାହାଘର ଆଗରୁ ଶାଢ଼ୀ ପିନ୍ଧୁଥିଲୁ? ଡ୍ରେସ୍ ପିନ୍ଧିନ?
15 ବର୍ଷ ଶାଢ଼ୀ ପିନ୍ଧିଲିଣି।
15 ଇୟର୍ ହେଇଥିଲା ତାକୁ, କଣ ଶାଢ଼ୀ ପିନ୍ଧିଲାଣି। ତୁ ବାହାଘର ପୂର୍ବରୁ ଶାଢ଼ୀ ପିନ୍ଧୁଛୁ? ଲୋ ଲୋ ଲୋ, ଡ୍ରେସ୍ ଦଉନଥିଲା ତମର? ଆଉ ଶାଢ଼ୀ କିଏ କିଣିକି ଆଣୁଥିଲା? ଡ୍ରେସ୍ କିଣିକି ଆଣିପାରୁଥିଲେ? ସିଏ ଗୋଟେ ଛୋଟ ବେଳୁ ଶାଢ଼ୀ ପିନ୍ଧିକି ବାହା ହେଇଛି। କ'ଣ କହିବୁ ଝିଅ ତ।
15 ବର୍ଷ ଦିନୁ ଶାଢ଼ୀ ପିନ୍ଧୁଛି।
15 ବର୍ଷରୁ ସେ ଶାଢ଼ୀ ପିନ୍ଧିଛି। କ'ଣ କହିବୁ? ସେତେବେଳେ ଡ୍ରେସ୍ ଥିଲା ଏଠି? ଏଇ, ଡ୍ରେସ୍ ଥିଲା ନା ନାଇଁ କହ?
ହଁ।
ଥିଲା?
ହଁ।
ଡ୍ରେସ୍ ଥିଲା, କିନ୍ତୁ ଆଣୁନଥିଲେ। କେତେ ଦିନ ତଥାପି ପିନ୍ଧିଛୁ?
ହଁ ବା, ପିନ୍ଧିଛି। ଫ୍ରକ୍ ଗାଉନ ଥିଲା ପିନ୍ଧିଛି, କିନ୍ତୁ ସବୁ ଥିଲା, ସ୍କର୍ଟ ବ୍ଲାଉଜ ଥିଲା, ଚୁଡ଼ିଦାର ଥିଲା, ସବୁ ଥିଲା, କିନ୍ତୁ ମୋତେ ତ ଚଞ୍ଚଳ ଲୁଗା ପିନ୍ଧେଇ ଦେଇଛନ୍ତି, କଣ କରିବି?
ବାପା ଆଣିକି ଯାହା ଦେଇଥିବ। ହଉ ହଉ, ତୋର ଅଭ୍ୟାସ ହେଇଯାଇଛି ଆଉ ନା। ହଉ ଚାଲ, ଗୁଡ୍ ନାଇଟ୍ କୁହ ଝିଅ।
Good night.
Good night, bye.